ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର କୋରାପୁଟିଆ ଜୁହାର। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ପୁଣି ଥରେ ଆସିଯାଇଛି ମୁଇଁ, ଦେଖିପାରୁଥିବେ, ବାଇ ଡାଣ୍ଡା ମାରିବା ପାଇଁ।
बात तो सही है।
ଆଉ ଗୋଟିଏ ଭଲ କଥା କ'ଣ ଜାଣିଛ ସାଙ୍ଗମାନେ? ତ ଏଇଟାକୁ ପୋଡ଼ି ଦେଇଛନ୍ତି, ଦେଖିପାରୁଥିବେ। ତ ମୋତେ ମାରିବା ପାଇଁ ଟିକେ ସୁବିଧା ହେଉଛି, କାହିଁକିନା ସବୁ ଏମିତି ଇଏ ପତ୍ର ମାନେ ପୋଡ଼ି ଯାଇଛି, ତ ପୁରା ସଫା ଦିଶୁଛି, ଦେଖିପାରୁଥିବେ। ତ ସୁବିଧା ହେଉଛି ଟିକେ ମାରିବା ପାଇଁ। ଆଉ ଏବେ ମାରିଲିନି, ସେ ପାଖରୁ ମାରି ମାରି ଆସିଛି, ଏତିକି ଯାଏଁ ଆଇଲି। ବାଡ଼ କୁକୁଟି ମାନେ ସବୁ ଭାଙ୍ଗି ଯାଇଛି, ଖଣ୍ଡିଆ ଖାବରା ହେଇଯାଇଛି, ନେଇକିନା ବନାଇବା। ଆଉ ପବନ ବହୁତ ଜୋରରେ ଆସିଛି, ଆପଣମାନେ ତ ଶୁଣିପାରୁଥିବେ, ଦେଖିପାରୁଥିବେ।
बात तो सही है।
ଏଇଟା ବସନ୍ତ ମାସ ନା, ସେଥିପାଇଁ ବେଶୀ ପବନ ଆସିଛି। ଶୀତ ବସନ୍ତ, ତାରପରେ କି ଏଇଟା
क्या बोला तूने?
ଗ୍ରୀଷ୍ମ ଆଇବ ପରା, କ'ଣ ଆଇବ କମେଣ୍ଟ କର ହେଲା। ସେତିକି ମାରି ସାରିଲିଣି, ତ ମାରବା ଫଟାଫଟ। କେମିତି ମାରବାର ବୋଲେ, ଏଇଟା ହେଉଛି ଗଛ, ତ ଏମିତି କରିକିନା ଏମିତି ମାରିଦେବାର। ତାରପରେ ଆକୁ କାଟିକିନା ପିସ୍ ପିସ୍ କରି ସିଆଡ଼େ ଫିଙ୍ଗି ଦେବାର। ଟିକେ ଗଦା ହେଲା ବୋଲେ ସାଇକେଲ ଆଣିକିନା ଲୋଡ଼ କରିକିନା ନେଇଯିବା କଥା। ବୋହି ବୋହି ବୋଲେ ବେଶୀ ନେଇ ହେବ ନାହିଁ, କାହିଁକି ବୋଲେ ବେଶୀ ଓଜନ ହେବ। ଆହୁରି ଏଠୁ ଚାଲିକି ଯିବାର ଅଛି ବୋଲେ ଘରେ ପହଞ୍ଚିବାର ହେବ। ତ ଏତିକି ଦୂର ନେବା ଯାଏଁ ବେଶୀ ତ ମେନ୍ରେ ଏକରେ ଧରି ହେବ ନାହିଁ, ଦୁଇରେ ନେବାଟା ମିଶା ଅସୁବିଧା। ସେଥିପାଇଁ ସାଇକେଲ ଆଣିକିନା ନେଲେ ବେଶୀ ଯିବ, ଆହୁରି ଆରାମରେ ଜିନିଷ ଯିବ। ପତ୍ର ମାନେ ଦାଢ଼ ଥିବ ଗାଇସ୍, ଯଦି ହାତରେ ଏମିତି ଘଷି ହେଇଗଲା ବୋଲେ କାଟି ହେଇଯିବ। ହାତରେ ବୋଲେ ନାହିଁ, ଯେଉଁଠି ମିଶା ଘଷି ହେଲେ କାଟି ହେଇଯିବ। ଦେଖିପାରୁଥିବେ, ପୁରା ଝାଳ ବାହାରୁଛି। ଆହୁରି ଝାଳ ବାହାରିଲେ କା ଭଲ, କାହିଁକିନା ଝାଳ ବାହାରିଲେ ଦେହ ମିଶା ଟିକେ ଭଲ ରହିବ। ତ ପାଣି ଟିକେ ପିଇବା, ପାଣି ମିଶା ଧରିଛି ପକେଟରେ, ଦେଖିପାରୁଥିବେ ଛୋଟିଆ ବୋଟଲ, ଟିକେ ପିଇଦେବା। ଜଳ ହିଁ ଜୀବନ କି ନାଇଁ ଗାଇସ୍? ଖରା ମିଶା ମସ୍ତ ହେଉଛି। ଶୀତ ଦିନ ହେଲେ କ'ଣ ହେଲା, ଖରା ହେଉଛି ନା, ଗରମ ମିଶା ଲାଗୁଛି ନା, କାମ କରୁଛି। ଯିଏ କଠିନ ପରିଶ୍ରମ କରୁଥିବ, ମାନେ କାମ କରୁଥିବ ଆଉ ଦେହରୁ ଝାଳ ବାହାରୁଥିବ ବୋଲେ ତାକୁ ଦେହ ଖରାପ ଏତେ ଜଲ୍ଦି ହେବ ନାହିଁ। କ'ଣ କହିବେ? ହ୍ୟୁମାନିଟି ପାୱାର, ଟିକେ କାମ କରିବା କଥା ଟିକେ ଅଧିକ ଥିବ। ଦେଖିପାରୁଥିବେ, ସିଆଡ଼େ ଯାଉଛନ୍ତି ବ୍ଲାକ୍ ଟାଇଗର ଆଉ ରେଡ୍ ଟାଇଗର। ଗାଇସ୍, ସେଥିପାଇଁ ଜଙ୍ଗଲ ମାନଙ୍କରେ ଗଲେ ଜାଗ୍ରତ ରୁହନ୍ତୁ, ନହେଲେ ପଶୁ ପକ୍ଷୀମାନଙ୍କର ଶିକାର ହେଇଯିବେ।
बात तो सही है।
ଆହୁରି ଏଇଟା ଡୁମରି ଗଛ ଗାଇସ୍, ଡୁମରି ହେଇଛି, ସାନ ସାନ ଡୁମରି, ବାକି ଉପରେ ଉପରେ ଅଛି। ତ କାମ କରିବା ପାଇଁ ଗୋଟେ ବାହାନା ଖୋଜିବାକୁ ପଡ଼ିବ। ଯେମିତି ଆମେ କାମ ନ କରିବା ପାଇଁ ବାହାନା ଖୋଜୁଛୁ, ସେମିତି କାମ କରିବା ପାଇଁ ବାହାନା ଖୋଜିବାର। हम काट डालेंगे इस सबको और देखते हैं, कुछ देर के बाद हम मिलेंगे। ओके। ତ ଗାଇସ୍, ମୁଇଁ ମାରି ସାରିଲି ବାଇଡଣ୍ଡା, ଏବେ ସାଇକେଲ ଆଣିବା ପାଇଁ ଯାଉଛି।
ତ ଦେଖିପାରୁଥିବେ, ସେଇଠି ସିଟି ମାରୁଛି। ଏବେ ଯାଉଛି ଘରକୁ। ଏ ପାଖ ରାସ୍ତା ଅଛି, ରାସ୍ତାରୁ ସିଆଡ଼େ ଯିବାର ଅଛି ଭିତରେ, ଗାଁ ଭିତରେ। ତ ଗାଇସ୍ ମାନେ ଦେଖିପାରୁଥିବେ, ମୁଇଁ ଲୋଡ଼ କରିଦେଇଛି ବାଇଡଣ୍ଡା। ଆଉ ମୁଇଁ ଏବେ ଯାଉଛି। ଆଉ ଦେଖିପାରୁଥିବେ ଲୋଡ଼ ଆହୁରି ସେଇଠି ଟିକେ ପରା ଅଛି ତା। ତ ଏଇଟା ଛାଡ଼ିକିନା ଆଇବା। ଆଉ ଘଣ୍ଟା ଅଧେ ହେଇଗଲାଣି, ଟିକେ ଖାଇକିନା ଆଇବା। ଆଉ ଚାଲୁ। ତ ଗାଇସ୍, ଏବେ ପହଞ୍ଚି ଯାଇଛୁ ବାଡ଼ ପାଖେ। ତ ଏବେ କାଢ଼ି କାଢ଼ି ସିଟି ଫିଙ୍ଗିଦେବା ଆରି। ମସ୍ତ ଭୋକ ଲାଗୁଛି ଗାଇସ୍। ତ ସାଙ୍ଗମାନେ, ମୁଇଁ ପୁଣି ଥରେ ଆସିଯାଇଛି ଭାତ ଖାଇକିନା। ତ ଏତିକି ଅଛି ସେତିକି ବେଳର ବାକିଟା। ଆରେ ଏ ଥର ସାଇକେଲ ଧରିକିନା ଆଇଲେ ଫଟାଫଟ ମାରବା ଆଉ ଲୋଡ଼ କରି ବାହାରିଯିବା। ଟାଇମ୍ 2:43 ହେଲା। ତ ଜଲ୍ଦି ଜଲ୍ଦି କରବାର ଅଛି, କାହିଁକିନା ଗାଧେଇ ନାହିଁ ତ ସର୍ଦି ହେଇଛି। ଆହୁରି ସନ୍ଧ୍ୟାବେଳେ ଗାଧେଇବି ବୋଲେ ଅଧିକ ହେଇଯିବ। ତ ଗାଇସ୍ ମାନେ ଦେଖିପାରୁଥିବେ, ସ୍କୁଲ ପିଲାମାନେ ଯାଉଛନ୍ତି। ତ 4ଟା ହେଇଗଲାଣି ଆଉ ମୁଇଁ ମିଶା ଯାଉଛି ଘରକୁ। ସେକେଣ୍ଡ ରାଉଣ୍ଡ ଏଟା ନେଉଛି। ଆଉ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତାହେଲେ like, comment, share and subscribe କରନ୍ତୁ।